ଐତିହାସିକ ଅରିଲୋ ମେଲଣ ଶାନ୍ତି ଶୃଙ୍ଖଳା ସହ ଶେଷ ହେଲା। ପ୍ରଶାସନର ଅକ୍ଲାନ୍ତ ପରିଶ୍ରମ ଯୋଗୁଁ ସଫଳ। କଟକ ସଦର ଥାନା ଅନ୍ତର୍ଗତ ପ୍ରସିଦ୍ଧ ଅରିଲୋ ମେଲଣ ଶାନ୍ତି ଶୃଙ୍ଖଳା ସହ ସମ୍ପନ୍ନ ହୋଇଛି। ବାରଙ୍ଗ ବ୍ଲକ ନଗରୀ ପଞ୍ଚାୟତର ଅରିଲୋ ଗ୍ରାମସ୍ଥିତ ଜନାର୍ଦ୍ଦନ ଦେବଙ୍କ ପୀଠରେ ଆୟୋଜିତ ଏହି ଦୋଳ ମେଲଣରେ ନିକଟବର୍ତ୍ତୀ ଅଞ୍ଚଳରୁ 50ରୁ ଉର୍ଦ୍ଧ୍ୱ ବିମାନ ଯୋଗ ଦେଇଥିଲେ। ପ୍ରଚଳିତ ପରମ୍ପରା ଅନୁସାରେ ରବିବାର ମଧ୍ୟରାତ୍ରରେ ପ୍ରଥମେ ମହିଧରପଡ଼ାର ଲକ୍ଷ୍ମୀ ନାରାୟଣ ଓ ଗୋପୀନାଥ ଦେବ ଏବଂ ଅରଟିଆ ଆଦାରର ରାଧା ମାଧବ ଦେବ ସୁସଜ୍ଜିତ ବିମାନରେ ଆସି ଲଳିତା ପୋଖରୀ ନିକଟରେ ପହଞ୍ଚିଥିଲେ। ସେଠାରେ ଅରିଲର ଜନାର୍ଦ୍ଦନ ଦେବ ଓ ଯୁଗଳ କିଶୋର ଦେବଙ୍କ ପକ୍ଷରୁ ପୂଜକ, ଟ୍ରଷ୍ଟି ଏବଂ ମାର୍ଫଦାରମାନେ ଫୁଲ, ଚନ୍ଦନ, ଆଜ୍ଞାମାଳ ଆଦି ପ୍ରଦାନ ପୂର୍ବକ ସମସ୍ତଙ୍କୁ ଆନୁଷ୍ଠାନିକ ଭାବେ ନିମନ୍ତ୍ରଣ ଜଣାଇଥିଲେ। ଏହାପରେ ତିନି ଠାକୁର ବାଜା, ଲଉଡ଼ି, ବନାଟି, ଷଣ୍ଢ ଓ ଘୋଡ଼ାନାଚ ପ୍ରଦର୍ଶନ ସହ ଶୋଭାଯାତ୍ରାରେ ଯାଇ ଜନାର୍ଦ୍ଦନ ଦେବଙ୍କ ଚକଡ଼ାରେ ଉପସ୍ଥିତ ହେବା ପରେ ହରିହର ଭେଟ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ତଳ ବାଡ଼ ଓ ପରେ ପରେ କ୍ରମ ଅନୁସାରେ ଅନ୍ୟ ଦୋଳ ବିମାନଗୁଡ଼ିକ ଶୋଭାଯାତ୍ରାରେ ଅରିଲୋ ଗ୍ରାମ ପରିକ୍ରମା ସହ ମେଲଣ ପଡ଼ିଆରେ ଏକତ୍ରିତ ହୋଇଥିଲେ। ସନ୍ଧ୍ୟା ସମୟରେ ମୀନା ବଜାରରେ ଘରର ଆସବାବ ଯାବତୀୟ ଜିନିଷ କିଣିବାକୁ ଭିଡ଼ ଦେଖିବାକୁ ମିଳିଥିଲା। ଚଳିତ ବର୍ଷ ବାଣ ଏବଂ ଡିଜେକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇ ପାରମ୍ପରିକ ବାଜାରେ ରୋଷଣୀ କରାଗଲା। କଟକ ସଦର ଥାନା ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥାର ଆୟୋଜନ କରାଯାଇଥିଲା। ଏଥିରେ ଏଡିସିପି ଅମରେନ୍ଦ୍ର ପଣ୍ଡା ନିଜେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ତୁଲାଇବା ସହ ଏସିପି ଶଶିକାନ୍ତ ରାଉତ, ସଦର ଥାନା ଅଧିକାରୀ ତୁଷାରକାନ୍ତ ସେଠୀ ତାଙ୍କର ଉପସ୍ଥିତ ବୁଦ୍ଧି ଖଟାଇ ଭିଡ଼କୁ ନିୟନ୍ତ୍ରଣ କରି ସମସ୍ତ ଦୋଳ ବିମାନଗୁଡ଼ିକୁ ଧାଡ଼ିରେ ଆଣି ଯାତ୍ରା ପଡ଼ିଆ ପର୍ଯ୍ୟନ୍ତ ନେଇ ଆସିଥିଲେ ଏବଂ ଶାନ୍ତି କମିଟିର ସମସ୍ତ ସଦସ୍ୟ ଓ ମୁରବୀମାନେ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳା ରଖିବା ପାଇଁ ତଦାରଖ କରିଥିଲେ। ବ୍ୟୁରୋ ରିପୋର୍ଟ, ସବୁଦିନ ଟିଭି।